ୱାଓ, କେତେ ସୁନ୍ଦର ଲାଗୁଛି, ମାନେ ପୁରା ମସ୍ତ ଦେଖାଯାଉଛି। କଲର୍ ପୁରା ଜବରଦସ୍ତ ହେଇଛି। ମାନେ ଖାଇଲା ବେଳକୁ ଯେମିତି ପନିରର ହିଁ ଟେଷ୍ଟ ଆସୁଛି। ବହୁତ ହି ବଢ଼ିଆ ଲାଗୁଛି, ପୁରା ସଫ୍ଟ ହେଇଛି। ଦେଖିବାକୁ ଯେମିତି ଥିଲା, ଆକ୍ଚୁଆଲି ଟେଷ୍ଟ ବି ସେମିତି ଅଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ହି ଭଲ ଅଛି। ଆଶା କରେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶନିବାର, ହଜବେଣ୍ଡ ଡ୍ୟୁଟି ପଳାଇଛନ୍ତି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ମୋ ଭିଡ଼ିଓ ଯଦି ଭଲ ପାଉଥିବେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିପାରିବ। କିଏ ଗୋଟେ ରୋଷେଇ କରୁଛି, ମସ୍ତ ବାସ୍ନା ଆସୁଛି ପୁରା। ଝରକା ପାଖରେ ଠିଆ ହେଲା, ମସ୍ତ ବାସ୍ନା ଆସୁଛି। ଆଜି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି କିଛି ଚିନ୍ତା କରିପାରୁନି, କାହିଁକି ନା ଘରେ କିଛି ବି ପରିବା ନାହିଁ, କିଛି ବି ପରିବା। ଦେଖନ୍ତୁ, ମୋ ଫ୍ରିଜ୍ ପୁରା ଫାଙ୍କା। ଏଇଠି ସେ କେକ୍ଟା ଯେଉଁ ବନା ହେଇଥିଲା, ସେ କେକ୍ ଖାଇଛୁ, ଆଉ ଅଧା ଥୁଆ ହେଇଛି ଏଠି। ଆଉ ପରିବା ଭିତରେ ଏଠି କିଛି ବି ନାହିଁ। ଏଠି ଫ୍ରୁଟ୍ସ ଅଛି, ଆପେଲ୍ ଫାପେଲ୍ ଅଛି, ଆଉ ଏଠି କ୍ୟାପ୍ସିକମ୍ ଗୋଟେ ଖାଲି ପଡ଼ିଛି। ଆଉ ଏଠି ବି ଫ୍ରୁଟ୍ସ ଅଛି, ଆଉ ଗାଜର ଅଛି। ଆଉ ଏଠି ଅଛି ଗୋଟେ ଯେଉଁ ପଣସ କଠାର ଫାଳ ଥୁଆ ହେଇଛି, ଏଇଟା ଗୋଟେ ଖରାପ ହେଇଗଲାଣି। ଆଉ ପରିବା ନାହିଁ। ଏଠି ବାଇଗଣ ଗୋଟେ ଅଛି। କ'ଣ ରୋଷେଇ କରିବି ମୁଁ ନିଜେ ବି ଭାବିପାରୁନି। ଆଉ ହଜବେଣ୍ଡକୁ କହିଲି ଯେ କାଲି ଇଭିନିଂରେ ଟିକେ କିଛି ଭେଜିଟେବୁଲ୍ସ ନେଇ ଆସ। କହିଲେ କି ନାଇଁ, ତୁ ଗୋଟେ ଦିନ ଚଲେଇ ଦେ, ମୁଁ ଆଜି ଆଣିବେ, ଆଜି ଇଭିନିଂରେ ଯାଇକି ନେଇକି ଆସିବେ କହିଛନ୍ତି। କ'ଣ କରିବି, ଦେଖିଲେ ତ ଫ୍ରିଜରେ କିଛି ବି ନାହିଁ। ମୁଁ କ'ଣ ରୋଷେଇ କରିବି ଭାବୁଛି। ବସି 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 କ'ଣ ରାନ୍ଧିବି ଭାବି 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 ଗୋଟେ ଆଇଡ଼ିଆ ଆସିଲା। ଚାଲନ୍ତୁ ଗୋଟେ ନୂଆ ଟେକ୍ନିକ୍ରେ ଗୋଟେ ରୋଷେଇ କରିବା, ଯେଉଁଟାକି ଭେଜିଟେବଲ୍ସ ନଥିଲେ ବି ଆରାମସେ ଖାଇପାରିବେ। କ'ଣ ବନେଇବି ସେଇଟା ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ନା, ମୋତେ ତ ସେ ତରକାରୀ ବହୁତ ହି ପସନ୍ଦ। ଯାହାକୁ ପନିର ସବୁ ପସନ୍ଦ ଥିବ ନା, ତାଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ପୁରା ପନିର ଭଳିଆ ଟେଷ୍ଟ ଦେବ ସେ, ବହୁତ ବଢ଼ିଆ ଲାଗିବ। ତ ଆଜି ବେସନରେ ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି, ବହୁତ ହି ବଢ଼ିଆ ରେସିପି, ଆଉ ସେଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ମୋତେ ଯେତିକି ଆଶା, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିବା କ'ଣ କେମିତି ବନେଇବି। ଆଉ ତ ମୁଁ ଏତିକି ବେସନ ନେଇଛି, ଆପଣ ଯେତିକି ଦରକାର ସେ ଅନୁସାରେ ବେସନ ନେବେ। ସେଥିରେ ଆମେ ଦେବା କିଛି ହଳଦୀ ଗୁଣ୍ଡ। ତ ତରକାରୀରେ ତ ହଳଦୀ ଦିଆଯିବ, କିନ୍ତୁ ଏଥିରେ ହଳଦୀ ପକାଇଲେ କଲର୍ଟା ପୁରା ମସ୍ତ ଆସିଥାଏ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ କିଛି ଲଙ୍କା ଗୁଣ୍ଡ ଦେବା। ଦେଖନ୍ତୁ, କିଛି ଲଙ୍କା ଗୁଣ୍ଡ ଦେବା, ଯେତିକି ରାଗ ଖାଆନ୍ତି ସେ ଅନୁସାରେ ଦେବେ। ତାପରେ ବି ତରକାରୀରେ ବି ପଡ଼ିବ, ତ ସେ ଅନୁସାରେ ଦେଖିକି ଦେବେ। ଯେତିକି ଲଙ୍କା ଗୁଣ୍ଡ ଦେଲି, ଦେଇକି ତାକୁ ଭଲସେ ଗୋଳେଇ ଦେବା। ଏବେ ତା ଦେହରେ ଅଳ୍ପ ଅଳ୍ପ କରି ପାଣି ଦେବା। ପାଣି ଦେଇକି ତାକୁ ବେଟର୍ ପ୍ରସ୍ତୁତ କରିବା। ପତଳା କରି ବେଟର୍ ପ୍ରସ୍ତୁତ କରିବେ, ଆଉ ପୁରା ଏକାବେଳେ ବେଶୀ ପାଣି ଦେବେନି, ସେଇଟା ବିଣ୍ଡା ହେଇଯିବ। ଅଳ୍ପ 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 କରିକି ଦେବେ, ଯେଉଁଟାକି ସେଇଟା ବିଣ୍ଡା ରହିବନି। ତ ଚାଲନ୍ତୁ, ମୁଁ ତାକୁ ଭଲସେ ବେଟର୍ ପ୍ରସ୍ତୁତ କରିସାରେ, କେତିକି ପତଳା କରିବି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ମୁଁ ଅଲରେଡ଼ି ଗୋଳେଇ ଦେଲି ଆଉ ଏତିକି ପତଳା ରଖିଲି। ଆଠୁ ଚାହିଁଲେ ଆପଣ ଆହୁରି ଅଧିକା ପତଳା ରଖିବେ, ମୋଟା ରଖିବେନି ବିଲକୁଲ ବି। ଯେତେ ପତଳା ରଖିବେ ସେତେ ଭଲ। ମୁଁ ଏତିକି ପତଳା ରଖିଲି, କାହିଁକି ନା ବେସନଟା ଯେତେ ଆମେ ନିଆଁରେ ବସେଇବେ ସେ ବେସନଟା ବସିଯାଏ। ତ ଯେତେ ପତଳା ରଖିବେ ସେତେ ଭଲ। ବେଟର୍ ତ ଆମର ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ କଢ଼େଇ ବସେଇବା। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି ଆଉ କଢ଼େଇ ଗରମ ହେଇଗଲାଣି। ଏବେ ତେଲ ପକାଇଦେବି। ତେଲ ଗରମ ହେଇଗଲେ ସେଥିରେ ଆମେ କିଛି ଜିରା ଦେବା ଆଉ ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଜିରା ଦେଇଦେଲି। ଜିରା ଫୁଟିଗଲା ପରେ ଆମେ ସେଥିରେ ଯେଉଁ ବେଟର୍ ପ୍ରସ୍ତୁତ କରିଛନ୍ତି ସେ ବେଟର୍କୁ ଦେଇଦେବା। ତ ଦେଇକି ଆକ୍ଚୁଆଲି କ'ଣ କରିବେ, ଯେତେ ତେଲ ଦେଇକି ଦେବେ ସବୁବେଳେ, ନହେଲେ ବେସନଟା ଲାଗିଯିବ। ତ ବେଟର୍ ଦେଇକି ତାକୁ ଭଲସେ ଗୋଳେଇବେ, ଜମା ବି ଗୋଳେଇବା ବନ୍ଦ କରିବେନି। ଗୋଳେଇବା ବନ୍ଦ କଲେ ସେ ତଳେ ଲାଗିଯିବ ଆଉ ମାନେ ବିଣ୍ଡା ବିଣ୍ଡା, ମାନେ ମୁଣ୍ଡା ଟାଇପ୍ର ହେଇଯିବ। ତ ଆପଣ ଭଲସେ ଗୋଳେଇ ଦେବେ ଆଉ ତାକୁ ପୁରା ଥିକି କରିଦେବେ, ପୁରା ଯେମିତି ଖଳି ଜନ୍ତନ୍ତି, ତ ସେମିତି ଖଳି ଜନ୍ତି ଦେବା। ଦେଖନ୍ତୁ, ମୋର ଅଲରେଡ଼ି ହେଇ ଆସିଲାଣି, କିନ୍ତୁ ଆଉ ଟିକେ ବହଳିଆ ହେବ, ତ ମୁଁ ଆଉ ଟିକେ ବହଳିଆ କରିଦେବି। ତ ଏବେ ମୋର ପ୍ରସ୍ତୁତ ହେଇଯାଇଛି। ତ ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଥାଳି ନେଇଛି। ଥାଳିରେ ତେଲ ଟିକେ ଦେଇଦେବା। ଦେଇକି ତେଲକୁ ଭଲସେ ସ୍ପ୍ରେଡ଼୍ କରିନେବା। ଆଉ ସେ ଯେଉଁ ବେଟର୍ ଆମର ଯେଉଁ ଖରି ଜନ୍ତା ହେଇଛି, ତ ସେ ଖରିକୁ ଆମେ ଏଇଥିରେ ଉଜାଡ଼ି ନେବା ଥାଳିରେ। ତ ଚାଲନ୍ତୁ ଉଜାଡ଼ି ଦେବା। ତ ମୁଁ ଉଜାଡ଼ି ଦେଲି, ଦେଖନ୍ତୁ, ହାତରେ ଟିକେ ଟିକେ ପ୍ରେସ୍ କରିଦେଲି। ଆଉ ତାକୁ ଛାଡ଼ିଦେବା ପୁରା ଥଣ୍ଡା ହେବା ପାଇଁ। ସେ ଥଣ୍ଡା ହେଇଯାଉ, ତାପରେ ତାକୁ ଆମେ କଟ୍ କରିଦେବା, ଛୋଟ ଛୋଟ ପିସ୍ କରି କଟ୍ କରିନେବା। ତ ଏବେ ତା ଭିତରେ ଚାଲନ୍ତୁ ମସଲା ପାଇଁ ପ୍ରିପାରେସନ୍ କରିବା। ଏଠି ମୁଁ ଅଦା ନେଇଛି, ରସୁଣ ନେଇଛି, ଗୋଟେ ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି, ଆଉ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ନେଇଛି। ତ ଏବେ ଚାଲନ୍ତୁ ଆମେ ମସଲାକୁ ଭଲସେ ଗ୍ରାଇଣ୍ଡ କରିନେବା। ଅଦା, ରସୁଣ ଆଉ ଟମାଟୋ, ତା ଦେହରେ ଟିକେ ଜିରା ଦେଇକି ଆମେ ଭଲସେ ଗ୍ରାଇଣ୍ଡ କରିନେବା। ବେଶୀ ଜିରା ଦେବେନି, ଅଳ୍ପ ଜିରା ଦେବେ। ଦେଇକି ଆମେ ତାକୁ ଗ୍ରାଇଣ୍ଡ କରିନେବା, ଆମର ମସଲା ପୁରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୋର ଏଠି ମସଲା ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ବି ଥଣ୍ଡା ହେଇଯାଇଛି। ତାକୁ ଆମେ କାଟି ନେବା। ଦେଖନ୍ତୁ, ତାକୁ ଆମେ ଏମିତି ଛୋଟ ଛୋଟ ପିସ୍ ଯେମିତି କାଟନ୍ତି, ଯେମିତି ସେପ୍ ଆପଣ ଦେଇପାରିବେ, ସ୍କୋୟାର ସାଇଜ୍ ହଉ ନହେଲେ ଡାଇମଣ୍ଡ ସେପ୍ର ହଉ, ଯେମିତି ଦେଇପାରିବେ। ତ ମୁଁ କାଟିଦିଏ, କାଟି ଦେଇକି ଦେଖାଉଛି। ତ ଭଲସେ ଥଣ୍ଡା ହେଲା ପରେ କାଟିବେ, ନହେଲେ କ'ଣ ହେବ କି ସେ ଭାଙ୍ଗିଯିବ। ତ ମୋର ଭଲସେ ଥଣ୍ଡା ହେଇଗଲାଣି ଅଲରେଡ଼ି। ଆଉ ଛୋଟ ବଡ଼ ଆପଣଙ୍କ ଇଏ ଅନୁସାରେ, ଆପଣ ଯଦି ଛୋଟ ପିସ୍ ରଖିବାକୁ ଚାହିଁବେ ଛୋଟ ଛୋଟ କରି କାଟିବେ, ଯଦି ବଡ଼ ବଡ଼ ପିସ୍ ରଖିବାକୁ ଚାହିଁବେ ତ ବଡ଼ ପିସ୍ କରିପାରିବେ। ଦେଖନ୍ତୁ, ମୁଁ ଭଲସେ କାଟିଦେଲି। ତ ଏଇଠି ଆମେ ଥାଳିରେ ତେଲ ଲଗେଇଥିଲେ ବୋଲି କେତେ ଭଲସେ ଉଠି ଯାଉଛି, ଯେଉଁଟାକି ବେସନଟା ଥାଳିରେ ଚିପକୁନି। ଦେଖନ୍ତୁ, ମୁଁ ସବୁକୁ ଉଠେଇଦେଲି। ତ ଏବେ ଆମେ ଆକୁ ତେଲରେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଫ୍ରାଏ କରିବା ପାଇଁ ମୁଁ କଢ଼େଇ ବସାଇ ଦେଇଛି ଆଉ କଢ଼େଇ ବି ଅଲରେଡ଼ି ତାତିଗଲାଣି। ତେଲ ପକାଇଦେବା। ତେଲ ଟିକେ ଅଧିକା ଟିକେ ଦେବେ ଆଉ ତେଲକୁ ଭଲସେ ପୁରା ଗରମ କରିବେ। ଥଣ୍ଡା ତେଲରେ ପକାଇବେନି, ନହେଲେ ସେ ଭାଙ୍ଗିଯିବ। ଆଉ ତେଲକୁ ଟିକେ ଏମିତି କଢ଼େଇରେ ଖେଳେଇ ଦେବେ। ଦେଖନ୍ତୁ, ମୁଁ କେମିତି ଖେଳେଇ ଦେଉଛି। ତ ଏମିତିରେ ମୋ ତେଲ ତାତି ଆସିଲାଣି। ତ ଏବେ ଆମେ ସେ ଯେଉଁ ରଖିଥିଲେ ବେସନରୁ କାଟିକି ରଖିଥିଲେ, ତାକୁ ଆମେ ପକାଇବା। ପକାଇକି ଭଲସେ ଫ୍ରାଏ କରିବା। ଆଉ ଏକାବେଳେ ଯଦି ଅଧିକା ତେଲ ଦେବେ ତ ସବୁ ବେସନ ଦେଇପାରିବେ, ବଟ୍ ମୁଁ ଏତିକି ତେଲ ଦେଇଛି, ଦୁଇଥର କରିକି ଭାଜିବି। ମୁଁ ଅଳ୍ପ କିଛି ଦେବି, ପୁଣି ଆଉ ଥରେ ଆଉ କିଛି ଦେବି। ଦେଇକି ତାକୁ ଏପଟ ସେପଟ କରି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆଉ ବେଶୀ କଢ଼ା କରିବେନି, ବେଶୀ କଢ଼ା କଲେ ଟାଣ ହେଇଯିବ, ଯେଉଁଟାକି ଭଲ ଲାଗିବନି। ଏଇଟା ସଫ୍ଟ ରହିଲେ ହିଁ ଟେଷ୍ଟି ଆସେ। ତ ମୁଁ ଏମିତି କରିକି ଭାଜି ନେବି। ଆଉ ଦେଖନ୍ତୁ, ମୋର ଆଉ ଅଳ୍ପ ଏପଟେ ଅଛି। ତ ମୋର ଭାଜି ଅଲରେଡ଼ି ମାନେ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଏପଟେ ଗୋଟେ ପୁରା ଭାଜି ହେଇସାରିଲାଣି। ଆଉ ଏମିତି କରିକି ଆମେ ଆଳୁକୁ ବି ତାପରେ ଭାଜି ନେବା। ଚାଲନ୍ତୁ ଆଳୁ ଭାଜି ନେବା। ଦେଖନ୍ତୁ, ଆଳୁ ଅଲରେଡ଼ି ଭାଜି ହେଇଗଲାଣି। ତ ଏବେ ଆଳୁକୁ ବାହାର କରିନେବା। ଏବେ ଆମେ ମସଲା କଷିବା। ତ ମସଲା କଷିବା ପାଇଁ କଢ଼େଇରେ, ଯେଉଁ କଢ଼େଇରେ ଆଳୁ ଭାଜିଥିଲି, ସେଇ କଢ଼େଇରେ ତେଲ ଦେଇଦେବେ। ଆଉ ସୋରିଷ ତେଲ, ରିଫାଇନ୍ ତେଲ, ଯାହା ଆପଣଙ୍କର ଇଚ୍ଛା ଦେଇପାରିବେ। ତ ମୁଁ ଏଠି କିଛି ଡାଲଚିନି ଦେଲି ଆଉ ପିଆଜ କାଟିକି ରଖିଥିଲି, ପିଆଜକୁ ଦେଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ଦେଖନ୍ତୁ ମୋର ଗୋଲ୍ଡେନ୍ ବ୍ରାଉନ୍ ଟିକେ ହେଇଗଲାଣି। ତେବେ ମସଲାକୁ ଆଡ଼୍ କରିବା। ଆଉ ଭଲସେ ଯେହେତୁ ଅଦା ରସୁଣ ଇଏ, ତାକୁ ଭଲସେ ପୁରା ମାନେ କଷିବେ, ଯେମିତି ନର୍ମାଲି ତରକାରୀ କଷାଯାଏ। ତ ଯେତେ ଭଲସେ କଷି ହେବ ସେତେ ତରକାରୀର ଟେଷ୍ଟ ଆସିବ। ତ ତା ଦେହରେ ଆମେ ଦେଇଦେବା, ମାନେ କଷି ହେବା ଟାଇମ୍ରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ତ ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ସେଥିରେ ଅଲରେଡ଼ି ବେସନରେ ଲୁଣ ଦିଆହେଇଛି, ତ ସେ ଅନୁସାରେ ଲୁଣ ଦେବେ। ଆଉ ଭଲସେ କଷିବେ, କାହିଁକିନା ଲାଗି ଲୁଗା ଯିବ। ତ ଯେମିତି ମସଲାରୁ ପୁରା ତେଲ ଛାଡ଼ିବ, ମୁଁ ଏଠି ଲଙ୍କାଗୁଣ୍ଡ ଆଡ଼୍ କଲି। ଆଉ ପୁରା ଭଲସେ କଷି ହେଇଗଲା ପର୍ଯ୍ୟନ୍ତ ତାକୁ କଷିବେ। କଷି ହେଇଗଲା ପରେ ଆମେ ଆଳୁକୁ ଦେଇଦେବା। ଆଳୁକୁ ଦେଇକି ତା ଦେହରେ ବି କଷି ନେବା। ଚାଲନ୍ତୁ କଷିଦେବା ଟିକେ। ଦେଖନ୍ତୁ, ମସଲା ମୋର ଭଲସେ କଷି ହେଇଗଲାଣି, ମାନେ ତେଲ ଛାଡ଼ିଦେଲାଣି ମସଲାରୁ, ମାନେ ବହୁତ ଭଲସେ କଷି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଆ ଦେହରେ ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ଦେଇଦେବା। ଦେଇଦେଇକି ତାକୁ ଟିକେ ଭଲସେ କଷି ନେବା, ଯେମିତି ଆଳୁଟା ଟିକେ ମସଲାରେ କଷି ହେଇଯିବ, ଯେଉଁଟାକି ତା ଟେଷ୍ଟଟା ଆହୁରି ଭଲ ଲାଗିବ। ତ ଟିକେ 2-3 ମିନିଟ୍ କଷି ନେବା। ଦେଖନ୍ତୁ, ମୋର କଷି ହେଇଗଲାଣି। ତ ଏବେ ତା ଦେହରେ ଆମେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ ସେଇ ଅନୁସାରେ ପାଣି ଦେବେ। ତ ଆକ୍ଚୁଆଲି ଯେତିକି ଗ୍ରେଭି ରଖିବାକୁ ଚାହିଁବେ ତାଠାରୁ ଅଧିକା ପାଣି ଦେବେ, କାହିଁକିନା ବେସନଟା ପାଣି ଟାଣିନି, ଏଇଟା ଆପଣମାନେ ଜାଣିଥିବେ ପ୍ରାୟ। ତ ସେଥିପାଇଁ ମୁଁ କହୁଛି ଆଉ ଟିକେ ଅଧିକା ପାଣି ରଖିବେ। ତ ମୋର ଏତିକି ହିଁ ଗ୍ରେଭି ରଖିବି। ଆଉ ତାକୁ ଭଲସେ 5 ମିନିଟ୍ ପାଇଁ ଫୁଟିବାକୁ ଦେବା, ଫୁଟିଯାଉ।
ତରକାରୀ ଅଲରେଡ଼ି ଫୁଟେଇବାକୁ ଛାଡ଼ି ଦେଇଛି, ଫୁଟିବ। ଫୁଟି ସାରିଲା ପରେ ଆମେ ତା ଦେହରେ ବେସନକୁ ପକାଇବା। ତ ଆକ୍ଚୁଆଲି ଆପଣମାନେ କାଲି ଯେମିତି ଦେଖିଥିଲେ ମୁଁ କେକ୍ ବନେଇଥିଲି, ଆକ୍ଚୁଆଲି ମୁଁ ସେମିତି କେକ୍ ଭାବିକି ସେମିତି କିଛି ବନେଇ ନଥିଲି। ମାନେ ବିସ୍କିଟ୍ ଗୁଡ଼ା ବହୁତ ରହିଯାଉଥିଲା, ସେଥିପାଇଁ ବନେଇବି ବନେଇବି ବୋଲି ଗୋଟେ ଚିନ୍ତା କରିଦେଇଥିଲି, ନାଇଁ ମୁଁ ବନେଇଦେବି। ତ ମୁଁ କେବେ ବି ଭାବିନଥିଲି କି ମାନେ ମୁଁ କେକ୍ ବନେଇଲି, ତା ସହିତ ବି ମାନେ ମୁଁ କିଛି ଗୋଟେ ମାଇଣ୍ଡରେ ଖୁସି ଆସିକି ସେଲିବ୍ରେସନ୍ ବି ଆମେ କରିପାରିଲୁ। ସେଲିବ୍ରେସନ୍ ସେମିତି ନୁହଁ, ବଟ୍ ଗୋଟେ ଖୁସି ଆସିଲା ମନରେ। ଆକ୍ଚୁଆଲି ମୋର ପାଖାପାଖି ହେଇଗଲାଣି 2 ସପ୍ତାହ ହେଇଗଲାଣି, 498 ହେଇକି 497ରେ ଅଟକିଥିଲା। ତାପରେ ଗୋଟିଏ ସବସ୍କ୍ରାଇବର ବଢ଼ିଲେ 498, 498 ହେଇକି ମୋର 2 ସପ୍ତାହ ପଡ଼ିକି ରହିଲା। ତ ସେଥିପାଇଁ ଭାବିଲି ହଁ ଯେବେ ବଢ଼ିବ ବଢ଼ିବ। ମୁଁ ଆଉ ମାନେ କେବେ ଭାବିନଥିଲି କି ନାଇଁ ମୁଁ ଆଜି କେକ୍ ବନେଇଛି ତ ମୋର ବଢ଼ିଯିବ ସେମିତି। ମୁଁ ଆକ୍ଚୁଆଲି ବି କେକ୍ ଯେତେବେଳେ ବନେଇଥିଲି, ବନଉଥିଲି ବି ଯେତେବେଳେ, ସେତେବେଳେ ମୋର 499 ଥିଲେ। ମୁଁ କହିଲି ଯଦି 2 ସପ୍ତାହରେ ମୋର ଗୋଟେ ସବସ୍କ୍ରାଇବର ବଢ଼ିଛି, ତ ଆଜି ଆଉ ଗୋଟେ ସବସ୍କ୍ରାଇବରକୁ ଆଶା କରିନଥିଲି। କହିଲି ଫେର ବୋଧେ 2 ସପ୍ତାହ ଲାଗିଯିବ ଆଉ ଗୋଟେ ସବସ୍କ୍ରାଇବର ବଢ଼ିବାକୁ। କିନ୍ତୁ ମାନେ ଜାଣିନି, ମାନେ ବୋଧହୁଏ ଆମେ ଯେଉଁ କେକ୍ ବନେଇଲୁ ତ ସେଇ ଖୁସିରେ ଶୋଇକି ଉଠିଲା ଦେଖିଲା ବେଳକୁ 502 ସବସ୍କ୍ରାଇବର, ତ ବହୁତ ହି ଖୁସି ଲାଗିଲା। ଭାବିଲି ଯାହା ହଉ ତ ମୁଁ ବନେଇଥିଲି, ସେଥିପାଇଁ ବୋଧହୁଏ ଭଗବାନ ଶୁଣିଲେ କି ନାଇଁ ବନେଇଛି ତ ଟିକେ ଖୁସି ହେଇଯାଉ। ତ ଏଇଟା ମୁଁ କହିବାକୁ ଚାହୁଁଛି କି ଆପଣମାନଙ୍କୁ ବହୁତ ବହୁତ thank you, ଏତିକି ସପୋର୍ଟ କରୁଛନ୍ତି। ଆକ୍ଚୁଆଲି ଆପଣମାନେ ଜାଣିଥିବେ ମୋର ଗୋଟେ କ୍ରାଫ୍ଟ ଚ୍ୟାନେଲ୍ ଥିଲା। ମୁଁ ଏକା ବି 2ଟା ଚ୍ୟାନେଲ୍ ଖୋଲିଥିଲି, ଗୋଟେ କ୍ରାଫ୍ଟ ଚ୍ୟାନେଲ୍, ଗୋଟେ ବ୍ଲଗ୍ ଚ୍ୟାନେଲ୍। ମୁଁ ଆକ୍ଚୁଆଲି ଖୋଲିଥିଲି ସେଇଟା ଜୁଲାଇ 8ରେ। ଆଉ ଏମିତି ଖୋଲି ମାନେ ବସିଥିଲି ବସିଥିଲି ଖୋଲିଦେଲି। ତ ମୋର କ୍ରାଫ୍ଟ ଆକ୍ଚୁଆଲି ବହୁତ ଇଚ୍ଛା ଥିଲା କ୍ରାଫ୍ଟ ବନେଇବାକୁ, ଆଉ ମୁଁ କ୍ରାଫ୍ଟ ହିଁ ବନାଉଥିଲି, ବ୍ଲଗ୍ ସେମିତି ଇଏ କରୁନଥିଲି। କ୍ରାଫ୍ଟର କଣ୍ଟିନ୍ୟୁ ଛାଡ଼ୁଥିଲି, ସପ୍ତାହରେ 2ଟା 3ଟା ଏମିତି ଛାଡ଼ୁଥିଲି, କାହିଁକିନା ଏତେ ବାପା ମା' ରହୁଥିଲେ, ମୋତେ ଟିକେ ସମୟ ହେଉନଥିଲା। ତାପରେ ଜାଣିଥିବେ କ୍ରାଫ୍ଟ କ'ଣ ବନେଇବୁ, ତାକୁ ଫେରେ ବହୁତ ଟାଇମ୍ ଟେକିଂ ସେଗୁଡ଼ା। ତ ସେଥିପାଇଁ ମୁଁ ସପ୍ତାହରେ 2ଟା କି 3ଟା ଏମିତି ଛାଡ଼େ, କିନ୍ତୁ ବ୍ଲଗିଂ ସେମିତି ଛାଡ଼ୁନଥିଲି। ତ ଜୁଲାଇ 18ରେ ଥିଲା ଆମ ମୋ ବଡ଼ ନାନୀଙ୍କର ପୁଅର ବାର୍ଥଡ଼େ, ତ ତା ବାର୍ଥଡ଼େରେ ଭିଡ଼ିଓ କିଛି ଛାଡ଼ିଥିଲି। ଜୁଲାଇ ମାସରେ ମୁଁ 3ଟା ଭିଡ଼ିଓ ଟୋଟାଲ୍ ଛାଡ଼ିଥିଲି। ଅଗଷ୍ଟ ମାସରେ ବି 2ଟା ଭିଡ଼ିଓ ଛାଡ଼ିଥିଲି। ସେପ୍ଟେମ୍ବର ମାସରେ ବି 2ଟା ଭିଡ଼ିଓ ଛାଡ଼ିଥିଲି, 2ଟା କି 3ଟା ହାଇଏଷ୍ଟ ହେବ ଛାଡ଼ିଥିଲି। ଅକ୍ଟୋବର ମାସକୁ ଛାଡ଼ିଲି 4ଟା ନା 4ଟା ଖଣ୍ଡ ଛାଡ଼ିଲି। ଅକ୍ଟୋବର ଗଲା, ନଭେମ୍ବରରେ ବି ଛାଡ଼ିଲି। ନଭେମ୍ବର, ହଁ ନଭେମ୍ବର ଛାଡ଼ିଛି ଟିକେ ଅଧିକା, ବୋଧେ 7ଟା କି 8ଟା ଏମିତି ନଭେମ୍ବରରେ ଛାଡ଼ିଛି, 7ଟା ଖଣ୍ଡେ ଛାଡ଼ିଛି। ବଟ୍ ଡିସେମ୍ବରରୁ ମୁଁ ଟିକେ କଣ୍ଟିନ୍ୟୁଟି ମେଣ୍ଟେନ୍ କଲି। ଡିସେମ୍ବର ଫେରେ ଅଧାରୁ, ମାନେ ଡିସେମ୍ବର ପାଖାପାଖି 15 ପରେ, ଡିସେମ୍ବର 15 ପରେ ମୁଁ କଣ୍ଟିନ୍ୟୁଟି ମେଣ୍ଟେନ୍ କଲି। କହିଲା ଭଳିଆ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଆଉ ଏଇଟା ହେଉଛି ମାର୍ଚ୍ଚ। ତ ମୋତେ ମାନେ ମୁଁ ଡିସେମ୍ବର 15ରୁ ପୁରା ମାନେ ଗୋଟେ ମାଇଣ୍ଡରେ ଆଣିଲି କି ମୁଁ କଣ୍ଟିନ୍ୟୁଟି ମେଣ୍ଟେନ୍ କରିବି ଆଉ ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯାହା ବି ହେଇଯାଉ। ତ ତା ପରଠୁ ମୁଁ ଡେଲି ଅପଲୋଡ଼ କରିଛି। ଆଉ ସେଇ 3 ମାସରେ ଆପଣମାନେ ଯାହା ମୋତେ ଏତେ ସପୋର୍ଟ କରିଛନ୍ତି, ମୋତେ ବହୁତ ହି ଖୁସି ଲାଗିଲା। ତା ଆଗରୁ ତ ସେମିତିରେ ସବସ୍କ୍ରାଇବର ବଢ଼ି ନଥିଲେ, କାରଣ ମୁଁ ଭିଡ଼ିଓ ହିଁ ଛାଡ଼ୁନଥିଲି, ସବସ୍କ୍ରାଇବର କୁଆଡ଼ୁ ବଢ଼ିବେ? ତ ବହୁତ ହି ଖୁସି ଲାଗିଲା। ସେଥିପାଇଁ କହୁଛି ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣ ଯଦି ଏମିତି ସପୋର୍ଟ କରିବେ, ଭଲ ପାଇବା ଦେବେ, ତ ନିହାତି ବହୁତ କିଛି ମାନେ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ମୋ ଲାଇଫଷ୍ଟାଇଲ୍, ମୁଁ ଯାହା ବି କିଛି ମୋ ଲାଇଫ୍ରେ କରେ, ମୁଁ ସବୁ ଆପଣଙ୍କ ସହିତ ଗୋଟି ଗୋଟି କରି ସେୟାର କରିବି। ତ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଚାଲନ୍ତୁ ଦେଖିବା ତରକାରୀ ଫୁଟିଲାଣି କି ନାହିଁ, ନହେଲେ ଏପଟେ ମୁଁ ଗପୁଥିବି ଆଉ ମୋ ତରକାରୀରେ ପାଣି ସବୁ ମରିଯିବ। ଦେଖନ୍ତୁ ଏଠି ଆମର ପୁରା ଭଲସେ ଫୁଟିଗଲାଣି। ତ ଏବେ ଆମେ ଛାଡ଼ିଦେବା ବେସନରେ କରିକି ରଖିଥିବା କ୍ୟୁବ୍ସକୁ, ଆଉ ତାକୁ ପୁରା 3-4 ମିନିଟ୍ ପାଇଁ ଭଲସେ ପୁରା ଫୁଟିବାକୁ ଦେବା। ଦେଖନ୍ତୁ ତରକାରୀ ଆମର ହେଇ ଆସିଲାଣି। ତ ଆଉ ପାଣି ମାରିଲେ ସେ ପୁରା ବସିଯିବ, ପାଣି ପୁରା ପିଇ ନେବ। ତ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି। ତ ଏଥିରେ ପକାଇଦେବା ଟିକେ କସ୍ତୁରୀ ମେଥି ଆଉ କିଛି ଗରମ ମସଲା। ଏବେ ଦେଖିପାରୁଥିବେ ତା ଲୁକ୍ କେତେ ସୁନ୍ଦର ଆସୁଛି। ତ ଚାଲନ୍ତୁ ଖାଇ ନେବା, ମୁଁ ବାଢ଼ି ଦିଏ। ୱାଓ, କେତେ ସୁନ୍ଦର ଲାଗୁଛି, ମାନେ ପୁରା ମସ୍ତ ଦେଖାଯାଉଛି। କଲର୍ ପୁରା ଜବରଦସ୍ତ ହେଇଛି। ତା ସହିତ ଏଇଟା ଯେମିତି ପନିରର ପୁରା ପନିର ଭଳି ହିଁ ଲାଗୁଛି। ଆଉ ବହୁତ ହି ନରମ ଅଛି, ବହୁତ ନରମ ଅଛି, ଭାଙ୍ଗିନି କିନ୍ତୁ ବହୁତ ନରମ ଅଛି। କେହି କହିପାରିବେନି, ଯିଏ ଦେଖିବ ଦୂରରୁ କହିବେ ଏଇଟା ପନିର।
ତରକାରୀ ବାଢ଼ି ନେବା। ତ ଚାଲନ୍ତୁ ଏବେ ଖାଇ ନେବା। ବହୁତ ହି ଗରମ ଅଛି, ମସ୍ତ ଲାଗୁଛି। ମାନେ ଖାଇଲା ବେଳକୁ ଯେମିତି ପନିରର ହିଁ ଟେଷ୍ଟଟା ଆସୁଛି, ବହୁତ ହି ବଢ଼ିଆ ଲାଗୁଛି। ପୁରା ସଫ୍ଟ ହେଇଛି, ବହୁତ ଟେଷ୍ଟ ବଢ଼ିଆ ହେଇଛି ତରକାରୀ, ପୁରା ମସ୍ତ ଲାଗୁଛି ତରକାରୀ। ଦେଖିବାକୁ ଯେମିତି ଥିଲା ଆକ୍ଚୁଆଲି ଟେଷ୍ଟ ବି ସେମିତି ଅଛି, ଜବରଦସ୍ତ ଅଛି ଟେଷ୍ଟ। ଚାଲନ୍ତୁ, ତରକାରୀ ଯେତେ ସୁନ୍ଦର ହେଇଛି ଟିକେ ଏନ୍ଜୟ କରି କରି ଖାଏ, ଟିକେ ଭଲସେ ଫିଲ୍ କରି କରିକି, କାରଣ ତରବର ଗରମ ବି ହେଇଛି ନା, ଭାତ ଗରମ, ତରକାରୀ ଗରମ, ସବୁ ଗରମ ହେଇଛି। ତ ବ୍ଲଗ୍କୁ ଭାବୁଛି ଏଇଠି ଏଣ୍ଡ କରିଦେବି। ଦେଖା ହେବା ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ସେ ଯାଏଁ ରହିଲି, ବାଏ ବାଏ, ଟାଏ ଟାଏ। ଆଉ ହଁ, ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ତରକାରୀ ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଥରେ ଆପଣ ଘରେ ଟ୍ରାଏ କରିବେ। ରହିଲି, ବାଏ ବାଏ।